ଈଶ୍ୱର ପାପ ଘୃଣା କରନ୍ତି। ଈଶ୍ୱରଙ୍କ ବାକ୍ୟରେ ହିତୋପଦେଶର ଲେଖକ ଏପରି ସାତଟି ପାପକୁ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଯେଉଁଗୁଡ଼ିକ ଈଶ୍ୱରଙ୍କ ନିକଟରେ ଘୃଣ୍ୟ ଅଟେ। ପାପ ଏତେ ଭୟଙ୍କର ଅଟେ ଯେ ଯେତେବେଳେ ପ୍ରଭୁ ଯୀଶୁ, ଈଶ୍ୱରଙ୍କର ନିଷ୍ପାପ ପୁତ୍ର, କ୍ରୁଶ ଉପରେ ଆମର ଅପରାଧ ଧାରଣ କରିଥିଲେ, ସେତେବେଳେ ପିତା ନିଜ ପ୍ରିୟ ପୁତ୍ରଙ୍କଠାରୁ ମୁଖ ଫେରେଇ ନେଇଥିଲେ। ପୁଣି ଖ୍ରୀଷ୍ଟ ସେହି ଭୟଙ୍କର ଅନ୍ଧକାର ମୁହୂର୍ତ୍ତରେ ଚିତ୍କାର କରିଥିଲେ, "ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ?" ଯଦି ଈଶ୍ୱରଙ୍କ ଦୃଷ୍ଟିରେ ପାପ ଏତେ ଭୟଙ୍କର ଅଟେ, ତେବେ ଆମେ ଏହାକୁ ଭୟ କରିବା, ଘୃଣା କରିବା ଓ ଏଡ଼େଇ ଦେବା ଉଚିତ। 19ବିଂଶ ଶତାବ୍ଦୀର ଜର୍ମାନ ଧର୍ମତତ୍ତ୍ୱବିତ୍ ପିଟର ଲଞ୍ଜି ଏପରି ଜଣେ ଧର୍ମ ନେତାଙ୍କ ବିଷୟରେ ଗୋଟିଏ କାହାଣୀ କହିଥିଲେ, ଯାହାଙ୍କୁ ସମ୍ରାଟ ଘୃଣା କରୁଥିଲେ। ସେ ଧର୍ମ ନେତାଙ୍କୁ ରାଜାଙ୍କର କେତେକ ପରାମର୍ଶଦାତା ତାଙ୍କୁ କହିଲେ, "ତାଙ୍କୁ ଅଗ୍ନିରେ ଦଗ୍ଧ କରନ୍ତୁ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରନ୍ତୁ, ତାଙ୍କୁ ଜଞ୍ଜିରରେ ରଖନ୍ତୁ କିମ୍ବା ତାଙ୍କୁ ହତ୍ୟା କରନ୍ତୁ।" କିନ୍ତୁ ଅନ୍ୟମାନେ ଏଥିରେ ଅସମ୍ମତ ହେଲେ। ସେମାନେ କହିଲେ, "ଏସବୁ କରିବା ଦ୍ୱାରା ଆପଣ କିଛି ଲାଭ ପାଇବେନି, କାରଣ ନିର୍ବାସନରେ ସେ ତାଙ୍କ ଈଶ୍ୱରଙ୍କ ସହିତ ବାସ କରିବେ। ସେ ନିଜର ଜଞ୍ଜିରକୁ ଚୁମ୍ବନ କରିବେ। ମୃତ୍ୟୁ ତାଙ୍କ ପାଇଁ ସ୍ୱର୍ଗକୁ ଉନ୍ମୁକ୍ତ କରିବ। ତାଙ୍କୁ ଦୁଃଖୀ କରିବାର ଏକମାତ୍ର ମାର୍ଗ ଅଛି, ତାଙ୍କୁ ପାପ କରିବା ପାଇଁ ବାଧ୍ୟ କରନ୍ତୁ। ସେ ପୃଥିବୀରେ ପାପ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଭୟ କରନ୍ତିନି।" ପ୍ରିୟ ବନ୍ଧୁ, ଆମେ କ'ଣ ଏଇ ପୃଥିବୀରେ ପାପ ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଭୟ କରୁନାହୁଁ? ଦୁର୍ଭାଗ୍ୟବଶତଃ ଆମେ ପ୍ରାୟ ପାପର ଉପସ୍ଥିତିରେ ଏତେ ସ୍ୱଚ୍ଛନ୍ଦ ହେଇଯାଉ ଯେ ଆମେ ଏହାକୁ ଭୟ କରିବା ବଦଳରେ ଏହାକୁ କାର୍ଯ୍ୟକାରୀ କରୁ। କିନ୍ତୁ ଈଶ୍ୱର ଏହାକୁ କିପରି ଦେଖନ୍ତି, ତାହା ସ୍ମରଣ କରନ୍ତୁ। ଆମେ ତାଙ୍କୁ ପ୍ରେମ କରୁଥିବାରୁ ଆସନ୍ତୁ ଏହି ପାପକୁ ଆମେ ଘୃଣା କରିବା। ଜଣେ ଲେଖକ ଲେଖନ୍ତି, "ଜଗତର ମନ୍ଦତା ମୋତେ ପ୍ରଲୋଭିତ କରେ ଓ ପାପ କରିବା ପାଇଁ ମୋ ହୃଦୟ ପ୍ରଲୁବ୍ଧ ହୁଏ। ମାତ୍ର ମୁଁ ଈଶ୍ୱରଙ୍କୁ କହିବି, ସେ ମୋତେ ଜଗତ ଉପରେ ବିଜୟୀ ହେବା ପାଇଁ ସାହାଯ୍ୟ କରିବେ।" ହେ ସଦାପ୍ରଭୁଙ୍କର ପ୍ରେମକାରୀଗଣ, ତୁମାନେ ମନ୍ଦତାକୁ ଘୃଣା କର। ମନେ ରଖନ୍ତୁ, ଫୁଲଗୁଡ଼ିକୁ ସ୍ନେହ କରିବା ପାଇଁ ମାଳିମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ସେମାନେ ଅନାବନା ଘାସ, ବାଳୁଙ୍ଗାକୁ ଘୃଣା କରିବା ମଧ୍ୟ ଆବଶ୍ୟକ।